କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଆଦିବାସୀ ହରିଜନ ସେନ, ମାଇନର କମ୍ୟୁନିଟିର ମୁଖ୍ୟମାନଙ୍କୁ ନିମନ୍ତ୍ରଣ କରାଯିବ। ଯେତେ ଏକ୍ସ ପିସିସି ପ୍ରେସିଡେଣ୍ଟ, ଏଆଇସିସିର ଜେନେରାଲ ସେକ୍ରେଟାରୀ ସମସ୍ତଙ୍କୁ ଡକାଯିବ। ଆମେ ତୃଣମୂଳ ସ୍ତରରୁ ଖୋର୍ଦ୍ଧା ଜିଲ୍ଲାକୁ ଅର୍ଗାନାଇଜ କରିବା ପାଇଁ ଆଜି ଅଲ୍ ବ୍ଲକ ସଭାପତି, ଖୋର୍ଦ୍ଧା ଜିଲ୍ଲା PCC member, vice president, general secretary, secretary ସମସ୍ତେ ଆମେ ପ୍ରତିଜ୍ଞା ଏଠି କରୁଛୁ। 2024ରେ ଯେଉଁ ନିର୍ବାଚନ ହେବ, ସେଇ ନିର୍ବାଚନରେ ଖୋର୍ଦ୍ଧା ଜିଲ୍ଲାରୁ ଗୋଟିଏ ଏମ୍ଏଲ୍ଏ ଥିଲା ଜଟଣୀ, ଏଥର ଆମେ ଯୋଗାଡ଼ କରୁଛୁ ଚାରୋଟି ଏମ୍ଏଲ୍ଏ ଆଣିବୁ, ଚେଷ୍ଟା କରିବୁ ପାଞ୍ଚଟି ଜାଗା ଆଣିବା ପାଇଁ। ସବୁ 80 ଭାଗ ଏଥର ଯୁବକ ଯୁବତୀ ଦାୟିତ୍ୱ ନେଇଛନ୍ତି। ସେମାନେ ପ୍ରତିଜ୍ଞା କରିଛନ୍ତି, ଅକ୍ଟୋବର 27ରେ ଡାକିବୁ ସବୁ ଲିଡରଙ୍କୁ ଏବଂ 18 ତାରିଖରେ, ଅଗଷ୍ଟ 18ରେ ପିସିସି ସଭାପତି ଯେଉଁ ଡାକିଛନ୍ତି ବ୍ଲକ ଘେରାଉ, ସବୁ ବ୍ଲକ ଘେରାଉ କରିବୁ। ଦରଦାମ ଉପରେ, ବେକାର ସମସ୍ୟା ଉପରେ, ଆଇନ ଶୃଙ୍ଖଳା ଉପରେ, ନାରୀ ନିର୍ଯାତନା ଉପରେ। କଂଗ୍ରେସକୁ ଦେବା ପାଇଁ ଓଡ଼ିଶା ଲୋକ ଫାଇନାଲ କରିଦେଲେଣି। ଆଉ 2024 ରାହୁଲ ଗାନ୍ଧୀ ହେବ ପ୍ରଧାନମନ୍ତ୍ରୀ। ତାର ଯେଉଁ ପଦଯାତ୍ରା କନ୍ୟାକୁମାରୀ କାଶ୍ମୀର, ତାର ଯେଉଁ ଲୋକ ସମ୍ପର୍କ, ତାକୁ ଯେଉଁ ଅତ୍ୟାଚାର କଲେ ନରେନ୍ଦ୍ର ମୋଦି ଇଡି ଜରିଆରେ, ସଂସଦ ପଦ ରଦ୍ଦ, ସୋନିଆ ଗାନ୍ଧୀର ଷ୍ଟାମ୍ପ ପେପର ରଦ୍ଦ, ଇନ୍ଦିରା ଗାନ୍ଧୀଙ୍କର ରଦ୍ଦ, ନେହେରୁଙ୍କର ରଦ୍ଦ ଏବଂ ରାଜୀବଜୀଙ୍କର ଖେଳରତ୍ନ ରଦ୍ଦ, ସଂସଦ ପଦ ରଦ୍ଦ, ଇଡି ଏହାରି ଜରିଆରେ ଯେଉଁ ଶାସନ କରିଛି ନରେନ୍ଦ୍ର ମୋଦି, 2024 ରାହୁଲ ଗାନ୍ଧୀ ହେବ ଭାରତର ପ୍ରଧାନମନ୍ତ୍ରୀ, ଓଡ଼ିଶାର ହେବ ଶରତ ପଟ୍ଟନାୟକ। ଏଠି 96 ଏମ୍ଏଲ୍ଏ ଆସିବେ, 11 ଏମ୍ପି ଆସିବେ। ଆମେ ପ୍ରତିଜ୍ଞା କରିଛୁ, ଅଲ୍ ଲିଡର ଭାରତବର୍ଷର ଯେଉଁ ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଡ଼ଗେ ଏବଂ ଚେଲା କୁମାର ସମସ୍ତଙ୍କୁ ଆଣିବୁ। ଖୋର୍ଦ୍ଧା ମାଟିରୁ ଆମର ପରମ ଗୁରୁ ଜାନକୀ ବଲ୍ଲଭ ପଟ୍ଟନାୟକ ଆଜି ନାହାନ୍ତି, ବରୁଣେଇ କରୁଣେଇର ଆଶୀର୍ବାଦ ଆଣି ସେ ଶୋଭାଯାତ୍ରା ଆରମ୍ଭ କରନ୍ତି, ସାଧାରଣ ସଭା ଆରମ୍ଭ କରନ୍ତି ଖୋର୍ଦ୍ଧାରୁ। ଆମେ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛୁ, ଅକ୍ଟୋବର 24 ତାରିଖରେ ଆମର ଗୋଡ଼ି ପୋଖରୀ ଠାରୁ ପ୍ରସେସନ ବାହାରିବ ଏବଂ ମିଟିଂ ହେବ। ଚାରିଆଡ଼େ ଖେଜିଯିବୁ, ଗାଁ ଗଣ୍ଡା ଖେଜିଯିବୁ, ସହର ଖେଜିଯିବୁ, ପ୍ରତି ୱାର୍ଡ଼କୁ ଯିବୁ, ତୃଣମୂଳ ସ୍ତରକୁ ଯିବୁ, କଂଗ୍ରେସ ଦଳକୁ ମଜବୁତ କରିବୁ। ଶରତ ପଟ୍ଟନାୟକ ଯେଉଁ ଡାକରା ଦେଇଛନ୍ତି ଅଗଷ୍ଟ 18 ବ୍ଲକ ଘେରାଉ, ସବୁ ବ୍ଲକ ଘେରାଉ କରିବୁ ଏବଂ ଅକ୍ଟୋବର 27 ତାରିଖରେ ବିରାଟ ସାଧାରଣ ସଭା ଖୋର୍ଦ୍ଧାରେ କରାଯିବ। ସେଇଠୁ ଡାକରା ଆରମ୍ଭ ହେବ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଖଡ଼ଗେଙ୍କ ନେତୃତ୍ୱରେ, ଶରତ ପଟ୍ଟନାୟକ ଏବଂ ଚେଲାଙ୍କ ନେତୃତ୍ୱରେ ସାରା ଖୋର୍ଦ୍ଧା ଜିଲ୍ଲା ଘେରିଯିବୁ, ସଂଗଠନକୁ ସୁଦୃଢ଼ କରିବୁ।